ଦେ, ଆଣ ଏଠିକି ଆଣ।
ମା ଏଇଠି ବସିକି କଞ୍ଚି ଉଞ୍ଚୁଛନ୍ତି। ଆଜି ତାଙ୍କୁ ସମୟ ମିଳିଛି କଞ୍ଚି ଉଞ୍ଚିବାକୁ। ମା, ଇଏ କ'ଣ ଏମିତି ଉଞ୍ଚୁଛ?
କ'ଣ?
ତମେ କ'ଣ ଏମିତି ଉଞ୍ଚୁଛ?
ଆଉ?
ଦାରେ ଉଞ୍ଚିଲେ କଣ ସେ ଭଲ ଉଞ୍ଚି ହବ? ଇଏ କ'ଣ, ଆ ଦେହରେ ପତ୍ର ରହିଯାଇଛି।
କଥାଟା ବୁଝିପାରିଲୁନି।
କ'ଣ ବୁଝିବି?
ମୁଁ ଏମିତି କାହିଁକି କରିଛି କହିଲୁ?
କାହିଁକି କରୁଛ?
ମାନେ ମୁଁ ଏମିତି ଉଞ୍ଚି ଦଉଛି, ଗୋଡ଼ କାଟିଦେ, ଏମିତି ଉଞ୍ଚି ଦଉଛି, ବୁଝିଲୁ ନା?
ହଁ।
ଏମିତି ନେଇକି ଘରେ ଥୋଇଦେବି, ଗୋଟେ ଆଡ଼ୁଆର ଜାଗାରେ ଥୋଇଦେବି, ବୁଝିଲୁ ନା? ଏ ଯୋଉ ବର୍ଷା ଆସୁଛି ତ, ପନିକି ଫନିକିରି ଉଞ୍ଚିଲେ ସେ କ'ଣ ହବ ନା ଡେରି ହବ। ଏଇରକମ କରିକି ନେଇ ଥୋଇଦେବି, ଯେତେବେଳେ ଟାଇମ୍ ପାଇବି ସେତେବେଳେ ଭଲ ଭାବେ ଉଞ୍ଚିବି।
ନା, ଡେରି ହେଲେ ବି ସେଇଟା ଟିକେ ସୁନ୍ଦର ଦେଖା ହୁଏ, ଭଲ ରୁହେ।
ଆଉ ସୁନ୍ଦର ଦେଖା ହେବାକୁ ମତେ ବା ଟାଇମ୍ ସର୍ଟେଜ।
ତାପରେ ଉଞ୍ଚିଲେ ଆଉ ସୁବିଧା ହବନି। ଏମିତି ଆଗେ ଉଞ୍ଚିଦବ, ସାଇଜ କରିକି, ମାନେ ସଜାଡ଼ିକି କଞ୍ଚିଟା ବାନ୍ଧିକି ରଖିଦବ। ଏମିତି କଣ ପୁଣି ଆଉ ଥରେ କରିବ?
ଆରେ ବା, ଡେରି ହବ।
ଡେରି ହଉ।
ବର୍ଷା ବା ପତ୍ର ବା ବର୍ଷାରେ ଭିଜିଗଲା।
ଆଉ ବର୍ଷା ହବନି।
ଆଉ ଓଳେଇଛି କାହିଁ?
ଆଉ ବର୍ଷା ହବ? ଓଳେଇଲା କଣ ହେଲା ଯେ ସିଏ ଓଳେଇଛି, କୁହୁଡ଼ି ହବ, ଆଉ କଣ ହବ?
ଓହୋ।
ଥଣ୍ଡା ହବ, ଥଣ୍ଡା।
ମାଲୋ। ଏ ଯୋଉ କାଳୀ ପୂଜା କାଣ କି?
ହଁ, କାଳୀ ପୂଜା ପାଇଁ ହେଇଛି।
ଆଉ କେମିତି ତୁ କହୁଛୁ? ତୁ ଶିଖିଛୁ?
ହଁ।
ଶିଖିଛୁ?
ଆଉ।
ମିଛ।
ମୁଁ ଶିଖିଛି।
ଜମା ଶିଖିନି।
ଶିଖିଛି।
ଆଉ ଟିକେ ଦେଖେଇଦେଲୁ ମତେ। ଦେଖି।
ସତରେ ଶିଖିଛି।
ଦେଖି ଦେଖି, କେମିତି ଶିଖିଛୁ?
ଦୀପା କଣ ନ ଶିଖିଛି? ଦୀପା ସବୁ ଶିଖି ଯାଇଛି।
ହଁ, ଦେଖି ଦେଖି ଦେଖି, କଣ ଶିଖିଛୁ ଦେଖେଇଲୁ। ମୋ କାମଟା ଯଦି ତୋ ମନକୁ ନ ଗଲା, ଆସିଲୁ।
କଣ କଣ କଣ?
ମୋ କାମଟା ତୋ ମନକୁ ନ ଗଲା, କେମିତି ଶିଖିଛୁ ଆଣି ଦେଖେଇ ଦେଖିବା।
ଦେଖିବ ସତରେ?
ହଁ।
ନା, ମୋ ଥାଉ।
କାହିଁକି?
ହଉ ଛାଡ଼, ଆଜି କଣ ରୋଷେଇ କରିବା?
ଆଜି?
ହଉ, ଭାବିକି କହିବ ଆଉ।
କିନ୍ତୁ କଞ୍ଚି ଉଞ୍ଛାଟା ମତେ ଦେଖେଇ ତାପରେ କଣ ରନ୍ଧା ଯିବ ମୁଁ ସେଇଟା ତତେ ବତେଇବି।
ହଉ, ଦେଖଉଛି, ହଉ, ଦେଖେଇ ଦଉଛି। ହଉ, ଠିକ ଅଛି। ଆସିବନି ତ? ଦେଖ ଦେଖ, ମୁଁ କେମିତି କରୁଛି, ବୁଝିପାରିଲ? ପ୍ରଥମେ ପତ୍ରଟିକୁ ଏମିତି ଧରିବ, ଏମିତି। ଧରି ସାରିକି ତାକୁ ଆସ୍ତେ ଆସ୍ତେ ହାତଟାକୁ ନବ, ଏମିତି ଟିକେ ତେରଛା କରିଦବ। ଟିକେ ତେରଛା କରିକି ଏମିତି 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 କରିକି ଦେଖ। ଦେଖ, ମୁଁ କଞ୍ଚି ଉଛା। ତମେ ତ ଉଛିଲ, ମୁଁ ତ ଉଛିଲି। ଦେଖ, ତମେ ତାହେଲେ ଏଠି ଠକେଇକି କାମ କର। କହିବ କଣ ମୁଁ ଟାଇମ୍ ଟେକିଂ କାମ କରେ। ମା, ମତେ ଗୋଟେ ପେଁକାଳି କରିଦିଅ।
ଆରେ, ପେଁକାଳି ଆଗେ ମତେ କେରେ ଉଞ୍ଚିକି ଦେଖା। ହଁ, ଖେଳିବାରେ ନାହିଁ ମା। ହଁ।
ସେଇଆ କରିକି ତ ମୁଁ ଶିଖିଛି, ମୁଁ ଖେଳେ। ଦେଖିବି ଯିଏ କୋଉ ଯୋଉଠି କରୁଥିବେ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ, ମୁଁ ଟିକେ କରିକି ଦେଖେ।
ହଉ, ଦେଖିବା।
ଖେଳ ଖେଳରେ ମୁଁ ସବୁ ଶିଖି ଯାଇଛି। ତାପରେ ଗୋଟେ ଦିଟା କରିଦେଇକି ଛିଞ୍ଚା ଛିଞ୍ଚି ଦେଇ ପଳାଏ, ମାନେ ଝିଅ ଦେଖୁଛ, ଅବଶ୍ୟ ଲେଟ୍ ହବ କିନ୍ତୁ ସୁନ୍ଦର ହବ ନା? ଦେଖୁନ।
ତୁ ତ ବାଗେଇ ବାଗେଇ ରଖୁ ରଖୁ ତୋର ଦିଟା କଞ୍ଚି ହେଲା।
ହେଲା କଣ ହେଲା, ଯେତେବେଳେ ସମୟ ହବ କରିବ, କାହିଁକି ତରତର କାହିଁକି କରିବ?
ଆଉ କଞ୍ଚି ଯୋଉ ନଷ୍ଟ ହେଇଯିବ, ଆଉ ଖରିକିବାକୁ ନଥିବ, ବର୍ଷା ହେଇକି ସବୁ ପଚିଯିବ, କିଏ କରିବ ବୋଲ ତ? ଆଚ୍ଛା।
ଦେଖିଲ, ହେଇଗଲା।
ତୁମେ ତ ତିନୋଟି କଞ୍ଚି ଉଞ୍ଚିଲ, ମାତ୍ର ତିନୋଟି, ବୁଝିଲ ନା? ମୁଁ ତ ହେଲେ କେରେ ଉଞ୍ଚିଛି।
ଦେଖ, କିନ୍ତୁ ଏଇଟା ହେଲା କୁଆଡ଼େ ଗଲା ଶାଶୁମାଙ୍କର କଞ୍ଚି?
ହେଇ ସେଠି।
ଏଇଟା ହେଲା ମୋ କଞ୍ଚି। ଏଇଟା କେତେ ସୁନ୍ଦର।
ଶତ୍ରୁ ତିନୋଟି, ତିନୋଟି ଶତ୍ରୁ ତିନୋଟି।
କଣ ତିନୋଟି?
ଆଉ ତିନୋଟି କଞ୍ଚି ଉଞ୍ଚିଛୁ ଶତ୍ରୁ, ମୋର ଗୋଛେ।
କଣ ଗୋଛା? କଣ କରୁଛ, କଣ କରୁଛ କହିଲ? କଣ ମତେ କଣ ହଉଛ, କଣ ଭାବୁଛ ମତେ?
ଓ, ଏକାଥରକେ ଡବଲ ଡବଲ। ହେଁ।
ଆରେ ବା!
କଞ୍ଚି ଉଞ୍ଚା କମ୍ପିଟିସନ ହଉଛି ଆମର। ହୁଁ ମା?
ଆଁ?
କଞ୍ଚି ଉଞ୍ଚା କମ୍ପିଟିସନ ହଉଛି କି?
କମ୍ପିଟିସନ କଲେ ତୁ କ'ଣ ପାରିବୁ?
କି?
ତୁ।
ପାରିବି। ପାରିବିନି କାହିଁକି?
ଆନି, ତୋର ଦେଖିଆ, ମୋର ଦେଖିଆ।
କ'ଣ?
ସୁନ୍ଦର କାହାର?
ସୁନ୍ଦର ତ ମୋର, କେତେ ସୁନ୍ଦର ମୋର।
ହଉ ଦେ, ଛାଡ଼େ, ତୁ କାମକୁ ନୁହଁ, ତୁ ଭିଡ଼କୁ ନୁହଁ, ତୁ ବର୍ତ୍ତମାନ ଯା। ଆଜି କ'ଣ ରୋଷେଇ କରିବୁ ଜାଣୁ? ବୁଝିଲୁ?
ସମସ୍ତେ କହିବେ ମୋ କଞ୍ଚି କଣ ଉଞ୍ଚା ସୁନ୍ଦର ନୁହଁ?
ହଁ, ସୁନ୍ଦର, ସୁନ୍ଦର, ସୁନ୍ଦର।
ସୁନ୍ଦର ନା? ନା ମାଙ୍କର ସୁନ୍ଦର?
ନା, ମୋର ସୁନ୍ଦର ନୁହେଁ, ମୁଁ ବା ଆଉ ଥରେ ଉଞ୍ଚିବି। ତେଣୁକରି ମୁଁ କହୁଛି, ତୁ ଏଠି ଟାଇମ୍ ଲସ୍ ନ କରି ତୁ ଆଜି ଯା, କ'ଣ ରାନ୍ଧିବୁ ଜାଣୁ? ଆଜି ଟିକେ ନୂଆ କୋଶଳା ଶାଗ। କୋଶଳା ଶାଗ ତ ଆସିଛି କେତେ ଥର, ତଥାପି ଯେଉଁ ଆସିଛି ସେ ଶାଗ ଫାଗ କରିଦେଇଥିଲୁ, ଭାଜି ଦେଇଛୁ। ତେଣୁ ଆଜି ଟିକେ ଗଲୁ ସାରୁ, କୋଶଳା ଶାଗ, ବାଇଗଣ, ଆଳୁ ପକେଇବୁ ଅଳ୍ପ, ବୁଝିଲୁ? ସାରୁ ଟିକେ ଅଧିକ ପକେଇବୁ।
ମା, ମୁଁ କଣ ନୂଆ ରୋଷେଇ କରୁଛି?
ସେ କଥା ନୁହଁ, ଗଲୁ ଆଜି ଟିକେ ଟେଷ୍ଟ କରିକି ତରକାରୀଟାକୁ କରିବୁ।
ଆମ ଘର ପାଖରେ ଦି ଜଣ ଅଛନ୍ତି, ମୋ ମାକୁ କହିବେ।
କିନ୍ତୁ ଚୁଲିରେ କରିବୁ।
ଶୁଣ, ମୋ ମାକୁ କହିବେ, ଦୀପା ବୋଉ, ଟିକେ ଟମାଟୋ ପକେଇଦବୁ, ଆଳୁଟା ଏମିତି କାଟିଦବୁ। ହେଲେ ମୁଁ ତ ଶିଖିନି, ତୁ କଣ ଗୋଟି ଗୋଟି କରି କହି ବତଉଛୁ କଣ? ମୁଁ ଶିଖିନି। ହସି ହସି ରହିବ। ଗୋଟେ ଟମାଟୋ ପକେଇଦବ, ଆଳୁଟା ଟିକେ କୁଚ କୁଚ କରି କାଟିଦବ, ଇଏ କ'ଣ? ତମେ ସେଇଭଳିଆ କ'ଣ କହିଲଣି, ସାରୁ ଟିକେ ପକେଇଦବୁ, ଆଳୁ ଟିକେ ପକେଇଦବୁ। ମୁଁ କଣ ନୂଆ କରୁଛି?
ହଉ।
କରିନି ଆଗରୁ। ଏଁ?
ଯାଅ, ପନିକି ନେଇକି ଯାଅ।
ମତେ ଗୋଟେ ପେଁକାଳି କର, ଯିବି।
ନା, ପେଁକାଳି କଥା ପଛକୁ ଥାଉ।
କରିଦିଅ ଗୋଟେ।
ନା, ପେଁକାଳି କଥା ପଛକୁ ଥାଉ, ତୁ ଯା।
ଆସିବନି। ତମକୁ ଆସିବ ନେଇ, କରିଦିଅ ଗୋଟେ ପେଁକାଳି।
ଆସିବ, କିନ୍ତୁ ଲେଟ୍ ହଉଛି, ତୁ ଯା ଦୀପା।
ଗୋଟେ
ରୋଷେଇ ଡେରି ହେଇଯିବ, ପୁଅ ଆସିଯିବ।
ସେ ଆସିବନି, ତମେ ପୁଅ ଯୋଉ ଗୋଟେ ପେଁକାଳି କରିଦିଅ, ତାକୁ ଦେମି, ତାକୁ ଦେମି ସତରେ।
ଆଉ ଦେ।
ହଁ, ତା କଥା ଉଠିଲା ଯେମିତି କରିଦେଲ।
ଆଉ କଣ କରିବି, ସେ ବା କାନ୍ଦିବ।
ନାତି କଥା ଉଠିଲେ, ପୁଅ କଥା ଉଠିଲେ, ସାଙ୍ଗେ ସାଙ୍ଗେ ରେଡି।
ଆଉ ତୁ ଏ ଘର ଭିତରେ ଯାଇକି ସେଠି ରୋଷେଇ କରିବୁ?
ସେଠି ପେଁକାଳି ଫୁଙ୍କିବି।
ସେଠି ପେଁକାଳି ଫୁଙ୍କି କଣ ମୋ ଘରେ ମୂଷା ହାଳୁ ହାଳୁ କରିବୁ ନା କଣ? ଆଁ?
ସେ ହଉ।
ମୂଷା ହବ, ସବୁ କାଟି କୁଟି ନଥି ପତ୍ର ସବୁ ଲୁଗା ଜାମା ସବୁ କାଟି କୁଟି ଦବ। ହଁ।
ନା, ମୁଁ ଆଉ ବସିଛି, ଆଉ ଦିଟା କରିଦିଅ।
ନା ଦୀପା, ତୁ ଆଉ ଲେଟ୍ କରନା। ନା ଦୀପା।
ଏଇ ଗୋଟେ କର।
ନା, ଯା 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 ଯା, ଚୁଲିରେ ରୋଷେଇ କରିବୁ, ତରକାରୀ କରିବୁ, ଡେରି ହବ, ପରିବା କାଟିବୁ, ଯା ଯା ଯା, ସେ କାମଟା ମୁଁ କରିଦେବି, ଏଇଟା ମୋ କାମ। ଯା, ରୋଷେଇରେ ଜଏନ୍ କର, ରୋଷେଇରେ ଜଏନ୍ କର।
ତାହେଲେ ମୁଁ ଏତିକି କଞ୍ଚି ଉଞ୍ଚିଛି, ନେଇଯାଉଛି। ଦେଖିଛ ନା, ଆଗରୁ ଏଇ ଯୋଉ ୟାକୁ ସବୁ ରଖିଥାନ୍ତି ଧୋଇ ଧାଇକି, ଯୋଉଠି ଆଳୁ କଷା ବରା ଖାଆନ୍ତି ହେଲା।
ଓ ହଁ।
ଦେଖିଛ ନା?
ହଁ।
ଏଇ ଯୋଉ ଏଡ଼ିକି ଏଡ଼ିକି କଞ୍ଚି ଦିଅନ୍ତି, ସେ ଯୋଉ ଶାଳ ପତ୍ରରେ ଆଳୁ କଷା ଦେବେ, ସେଇଆକୁ ଫୁଟେଇ ଖାଇବା। ମୁଁ ଏତିକି ଘୁଞ୍ଚିଛି, ମୁଁ ନେଇଯାଉଛି। ଏଇଟା ସ୍ପେଶାଲ ଆଳୁ କଷା ବରା କରିବି, ତାକୁ ଭାଙ୍ଗି ଭାଙ୍ଗି ଏଡ଼ି ଖଣ ଖଣ କରିବି, ତମକୁ ଦେବି, ସମସ୍ତଙ୍କୁ ଦେବି, ମୁଁ ବି ଏମିତି ଫୁଟେଇ ଫାଟେଇ।
କଞ୍ଚି ଅଗରେ ଆଳୁ ଦମ।
କଣ କହୁଛ?
କହିଲି ବା, କଞ୍ଚି ଅଗରେ ଆଳୁ ଦମ।
ଲାଳ ବୋହିଗଲା।
ଆଚ୍ଛା, ଟେଷ୍ଟି।
ମୁଁ ଚାଲିଲି। ଝୁରେ କଦମ୍ବ ଆଉ ଝୁରେ ଯମୁନା।
ହଁ, ତାପରେ ନା ନା, ରାଧା ଆସିବେନି ବୋଲି କଣ ଖୋଇଛି ମନା।
ପ୍ରତ୍ୟେକ ଥର ପ୍ରତ୍ୟେକ ଥର ମୋ ଗୀତର ନକ୍ସା ତମେ ବଦଳେଇ ଦଉଛ।
ଦେଖିବୁ, ମୁଁ ଗାଇଦେବି କେମିତି ଗୀତ ଗୋଟେ, ଦେଖିବୁ?
ହଁ।
ହଉ ଦେଖ, ଶୁଣ, କହିବୁନି ନକ୍ସା ବଦଳିବା କଥା। ମୋତେ କରିଦେ କଳା ତୁଳସୀ ମୋହନ ବଂଶୀ।
ଆ ବଢିଆ, ଆଉ କଣ?
ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି ମୋହନ ବଂଶୀ। ହେଲାନି?
ହଁ।
ଆଁ?
ହେଲା।
ଭଲ ଲାଗିଲାନି?
ହଁ, ଭଲ ଲାଗିଲା।
ହଉ ଚାଲ।
ମା କହିଲେ ମୋତେ କୋଶଳା ତରକାରୀ କରିବା ପାଇଁ, ସେଥିଲାଗି ମୁଁ ପଳେଇ ଆସିଲି। କୋଶଳାକୁ କାଟିକି ସଜାଡ଼ିକି, ପରିବାପତ୍ର ସାରୁ ଫାରୁ କାଟିକି ରୋଷେଇ ଆରମ୍ଭ କରିବି କୋଶଳା ଶାଗ।
ଯାହା କୁହ, ମୁଁ ଯେତେବେଳେ ଛୋଟ ହେଇଥିଲି ଶାଗ ପ୍ରାୟ ଖାଏନି, ଆଉ ଶାଗ କେଉଁ ଶାଗ କ'ଣ ଚିହ୍ନି ପାରେନି। କିନ୍ତୁ ମୁଁ କୁହେ, ମା ମା ଲୋ, ଯେଉଁ ଯେଉଁ ଶାଗଟା ତରକାରୀ ହୁଏନି, ମୋତେ ସେଇଟା ଶାଗ ଦେବ, ମୁଁ ଟିକେ ଖାଇଦେବି, ଆଉ ନହେଲେ ଅଲଗା ଶାଗ ମୁଁ ଖାଏନି। ମୋତେ ସୁନସୁନିଆ ଶାଗ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ କିନ୍ତୁ ସବୁ ଶାଗ ଖାଉଛି। ଚାଲନ୍ତୁ, ମୁଁ କଟାକଟି କରିଦେବା, ଲେଟ୍ ହେଇଯିବ।
କ'ଣ କାଟିନୁ?
ତମେ କୁଆଡ଼େ ପଳେଇ ଆସିଲ?
ମୁଁ ଯାହା ଭାବିଥିଲି ସେଇଆରେ।
ତମେ କୁଆଡ଼େ ପଳେଇ ଆସିଲ?
ଭାବିଥିଲି ଏଠି ବସିବି କଣ, ତତେ କହିଲି ବା ଟିକେ ଗୁଣ୍ଡିଟା ଟିକେ ଆଣେ, ତୁ ଦେଲୁ ନାହିଁ ମତେ, ମୁଁ ପଳେଇ ଆସିଲି।
ତମେ ଗୁଣ୍ଡି ଖାଇବ?
ଗୁଣ୍ଡି ନା, ଶୁଣୁ, ସିଏ ହଉଛି ନଲେଜ ପାଉଡର, ବୁଝିଲୁ? ନଲେଜ ପାଉଡର ଦିଟା ପାଟିରେ ନ ପକେଇଲେ ନଲେଜ ଆସିବ କୋଉଠୁ?
ନା, ତୁମେ ସେଠି କଞ୍ଚିତ ଉଞ୍ଚିଆ ଲୋକ, ପଳେଇ ଆଇଲ କାଇଁ?
ମୁଁ ପଳେଇ ଆସିଲି ଏଇଥିପାଇଁ, ମୁଁ କହିଲି ଗଲାନି ସେଠି, କେତେ ଡେରି କରିବ, କଣ କରିବ, ପୁଅ ଆସିବା ବେଳ ହେଲାଣି, ମୁଁ ଟିକେ ଯାଏ ପରେ। ଚାଲ, ତୁ ତରକାରୀ ଏତିକ କରିଦେ, ପୁଅ ଆସୁ, ତାକୁ ଗାଧେଇ ପାଧେଇ ଦେଇ ଖୋଇ ଦେଇକି ଆମେ ଖରା ବେଳେ ଦି ଜଣ ମିଶିକି କରିବା।
ଦି ଜଣ ମିଶିକି କରିବା।
ଭଲ ଲାଗିଲାନି।
ଓ, ଭଲ ଲାଗିଲାନି? ହଉ, ଠିକ ଅଛି।
ମୁଁ ସେଇଥିପାଇଁ ପଳେଇ ଆସିଲି।
ଭଲ କରିଛ ମା, ମତେ ପଠେଇ ଦେଇକି ନିଜେ ବି ପଳେଇ ଆସିଲେ। ବଢିଆ ବଢିଆ।
ନା ନା, ମୁଁ ରହିଥାନ୍ତି ଆଉ। କଥାଟା ହେଲା କଣ କହିଲୁ, ଏଇ ଯୋଉ ଟିକେ ଯଦି ଗୁଣ୍ଡିଟା ନେଇ ପହଞ୍ଚେଇ ଦେଇଥାନ୍ତୁ, ମୁଁ ରହିଥାନ୍ତି। ହାତଟା ଟିକେ ଫୁର୍ତ୍ତି କର, ଡେରି ହଉଛି। ହଲି ହଲି ଝୁଲି ଝୁଲି କିଏ କାଟୁଛି?
ଅଲଗା କାହିଁ କାଟେ ଜାଣିଛ?
ହୁଁ।
କାରଣ ତାର ନାଡ଼ି ଗୁଡ଼ା ଅଲଗା କାଟିକି ରଖିବ, ଆଳୁ ସାରୁ ସାରୁ ଟିକେ ସନ୍ତୁଳି ଦେଇକି ରଖିଦେଇଥିବ। ଏଗୁଡ଼ା କଲେ ଜଲ୍ଦି ପକେଇଦେଲା ପରେ ଜଲ୍ଦି ସିଝି ମାନେ ସିଝିଯିବ। ନହେଲେ ତା ସିଝିବାକୁ ଏ ପତ୍ର ରହିଲେ ସେ ପୁରା ପାଣି ହେଇଯିବ, ବୁଝିପାରିଲ?
ହୁଁ।
ଗୋଟେ ବଡ଼ ରାନ୍ଧୁଣିଆ କହୁଛି ତମକୁ, ଶୁଣିଲ ତ?
ହଉ, ତୁ କଟାକଟି କର, ବୁଝିଲୁ? ମୁଁ ହେଲେ କେଉଁଠି ଗୋଟେ କାମ ଦାମ କରେ। ତୁ କାଟିବୁ, ମୋର ଏଠି ବସିବାଟା, ବସି ବସିକିରି ସମୟ ଗୁଡ଼ାକ ଚାଲିଯାଉଛି, ଛୋଟ ଦିନ, ବୁଝିଲୁ?
ଆଗକୁ ଆମର ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଭଜନ ଆସୁଛି, ବହୁତ ଜଲ୍ଦି ଆସିଯିବ, ଅପେକ୍ଷାରେ ରୁହନ୍ତୁ, ଶୁଣିବେ କେମିତି ହେଇଛି ଭଜନଟା।
ନାଁଟା କହିଲୁନି।
ନାଁଟା ଦିଆ ଆଉ କହିବି କହିବି। ଆଖିର ଲୁହକୁ ଓଠରେ ପିଉଛି। ବଢ଼ିଆ ହେଇଛି ଭଜନଟା। ମୋର ଶାଗ ତରକାରୀ ପୁରା ହେଇ ଆସିଲାଣି। ଯେହେତୁ ମା ମନ କରିଛନ୍ତି, ମାନେ ସାଙ୍ଗେ ସାଙ୍ଗେ ମୋର ଶାଗ ତରକାରୀର ବ୍ୟବସ୍ଥା ହେଇଗଲା। ଦେଖନ୍ତୁ, ଶାଗ ତରକାରୀ ପୁରାପୁରି ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ହେବ, ଆଉ ଟିକେ ଖାଲି ଶାଗଟା ସିଝିବ। ଏପଟେ ମୁଁ ଚୁଡ଼ା ଭାଜୁଥିଲି। ମୁଁ କହିଲି ଜୟର କେବେଠାରୁ ଛତୁଆ ସରିଯାଇଛି ନାହିଁ, ମୁଁ ତା ପାଇଁ ଟିକେ ବନେଇଦିଏ, କାରଣ ସକାଳୁ ସକାଳୁ ସ୍କୁଲ ଛତୁଆ ଖାଇକି ଗଲେ ତାର ଜଲ୍ଦି ଜଲ୍ଦି ସେ ଖାଇଦିଏ, ଢକିଦିଏ। ନହେଲେ ଅଲଗା ଖାଦ୍ୟ ହେଲେ ଜମା ଜଲ୍ଦି ଜଲ୍ଦି ଖାଇବନି, ଲେଟ୍ କରିବ। ମୋର ତ ରୋଷେଇ ସରିଗଲା, ଖାଲି ଜୟ ପାଇଁ ଡାଲି ବସିଛି। ମୁଁ ଯାଉଛି ବର୍ତ୍ତମାନ ଆଉ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିବି, ଧୋଇ ଧୋଇକି ଖାଇବି। ଆପଣମାନେ ବି ଆସନ୍ତୁ, କୋଶଳା ଶାଗ ଡାଲି ଭାତ ଖାଇବେ କି ନାହିଁ ଆସନ୍ତୁ। ଦେଖନ୍ତୁ, ଆରେ ଆରେ, ମୁଁ ତ ଖୋଲିନି, ଦେଖେଇବି କ'ଣ? ତରକାରୀ ପୁରା ହେଇଗଲା ରେଡ଼ି ସମ୍ପୂର୍ଣ୍ଣ ଭାବରେ। ଆସନ୍ତୁ, ମା ବନଉଛନ୍ତି ପେଁକାଳି।
କାହିଁକି ବନଉଛି?
ନଡ଼ିଆ ପତ୍ରରେ।
କାହିଁ ବନେଇଲି ଜାଣୁ?
କାଇଁ? ହଁ, ଆଉ ଗୋଟେ ବନଉଛନ୍ତି।
ଗାଧଉ ନଥିଲା। ସେଟା ଟିକେ ଭଲ ବାଜୁନି, ଗାଧଉ ନଥିଲା। କହିଲା, ମତେ ଯଦି ପେଁକାଳି କରିଦବୁ ତାହେଲେ ମୁଁ ଗାଧେଇବି। ମୁଁ ତାକୁ କଥା ଦେଇଛି, ସେଇଥିପାଇଁ ମୁଁ ପେଁକାଳି କରୁଛି। ଦେଖେ ବାଜିବ କି ନ ବାଜିବ। ସେଟା ଧନ ବାଜୁଛି ନା ବଜାନି?
କେତେ ଜଣ ଏମିତି ଛୋଟବେଳେ ନଡିଆ ପତ୍ରରେ ପେଁକାଳି ବଜେଇଛନ୍ତି, କମେଣ୍ଟରେ କହିବେ।
ବାଜୁ।
ମୁଁ ତ ବହୁତ ଫୁଙ୍କିଛି, ମୋ ଜେଜେ ବନେଇକି ଦିଅନ୍ତି।
ଆଁ?
ହୁଁ, ଜେଜ ଆଉ ମୋ ବାପା ବି ବନେଇ ଦିଅନ୍ତି।
ହଁ, ତୁ ଶିଖିଲୁନି କାହିଁକି? ତୋ ପୁଅ କରିଦେଇଥାନ୍ତୁ, ସେ ଲଗଉଛି।
ହୁଁ।
ସେଟା ବାଜୁନି ଭଲ। ଦେ, ଆଣ ଏଠିକି ଆଣ ଦେଖି। ଗୋଟେ କଞ୍ଚି ନ ଦେଇଦେଲେ କ'ଣ ହବ?
ଏ ଖୋଲିଯିବ।
ହୁଁ।